ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କୁ ରୁଟିରେ ଗୋଟିଏ ବଢ଼ିଆ ରେସିପି କରି ଦେଖେଇବି। ସାଧାରଣତଃ ଆମେ ରୁଟି କରିଥାଇ, ବେଳେବେଳେ ସେଥିରୁ କିଛି ରୁଟି ବଳି ଯାଇଥାଏ। ତ ସେହି ବଳକା ରୁଟିରୁ ମୁଁ ଆପଣମାନଙ୍କୁ ପାଇଁ ଗୋଟିଏ ଟେଷ୍ଟି ଏବଂ ହେଲ୍ଦି ରେସିପି ବନେଇ ଦେଖେଇବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ ଏବଂ ପିଲାଠୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଠାରେ ମୁଁ କିଛି ବନ୍ଧାକୋବି କାଟି ନେଇଛି, କିଛି ଗାଜର ନେଇଛି, କ୍ୟାପ୍ସିକମ୍, ଧନିଆ ପତ୍ର ଏବଂ କିଛି ରସୁଣକୁ କାଟି ନେଇଛି। ତ ଷ୍ଟାର୍ଟ କରିବା ପ୍ରଥମେ ଆଜିର ଏଇ ଟେଷ୍ଟି ରେସିପି। ପ୍ରଥମେ ଆମେ ରଖିଥିବା ବଳକା ରୁଟିକୁ କାଟି ନେବା। ତ ଚାଲନ୍ତୁ ମୁଁ ଦେଖାଉଛି, ରାତିରେ ଯେଉଁ ରୁଟି ବନେଇଥିଲି ତାକୁ ବଳି ଯାଇଛି, ସେଇ ରୁଟିକୁ ଆମେ ଆଜି ଗୋଟିଏ ସୁନ୍ଦର ଟେଷ୍ଟି ସ୍ନାକ୍ସ ବନେଇବା। ତ ପ୍ରଥମେ ରୁଟିକୁ ଏମିତି ଫୋଲ୍ଡ କରିଦେବେ, ଏମିତି ରୋଲ୍ କରିଦେଇ ଏହାକୁ ଛୁରୀ ସାହାଯ୍ୟରେ ବା କଇଁଚି ସାହାଯ୍ୟରେ ଏମିତି କାଟି ନେବେ ସରୁ ସରୁ କରି। ତ ମୁଁ ଗୋଟିଏ ରୁଟିକୁ ପ୍ରଥମେ କାଟି ଆପଣମାନଙ୍କୁ ଦେଖାଉଛି। ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ଭିତରେ ସେୟାର କରିବେ, ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏଇଭଳି ସରୁ ସରୁ କରି ରୁଟିକୁ କାଟି ନେବେ। ତ ଦେଖନ୍ତୁ, ଏଇଭଳି ମୁଁ ସବୁ ରୁଟିକୁ କାଟି ନେଇଛି। ମୁଁ ଏଠାରେ 3ଟି ରୁଟି ନେଇଛି। ଆପଣମାନେ ନିଜ ଯେତିକି ବନେଇବେ ସେଇ ଅନୁସାରେ ରୁଟି ନେବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଗ୍ୟାସରେ ଗୋଟିଏ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 2 ଚାମଚ ଦେଇଦେବି ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ପ୍ରଥମେ ରସୁଣ ଆଡ଼୍ କରିବା। ତ ମୁଁ କାଟି ରଖିଥିବା ରସୁଣକୁ ଦେଇଦେବି। ତ ଏହାପରେ ମୁଁ କଞ୍ଚା ଲଙ୍କା କାଟି ରଖିଛି। କଞ୍ଚା ଲଙ୍କା ଅପସନ୍ ଅଛି, ଯଦି ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତ ମୁଁ ଏଠାରେ ଗୋଟିଏ ଛୋଟ କଞ୍ଚା ଲଙ୍କା ଦେଇଛି। ତ ଏହାକୁ କିଛି ସମୟ ପାଇଁ ଭାଜିବା। ଏହାପରେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେବି। ତ ପିଆଜ ପକାଇ ପୁଣି କିଛି ସମୟ ପାଇଁ ଏମିତି ଗୋଳେଇ ନେବା। ତ ଏହାପରେ ଆମେ ଯେଉଁ ପରିବା କାଟି ରଖିଥିଲେ ତାକୁ ଆଡ଼୍ କରିବା। ତ ପ୍ରଥମେ ମୁଁ ଗାଜରକୁ ଆଡ଼୍ କରିବି। ତ ଗାଜର ପକାଇଲା ପରେ ପୁଣି ଟିକେ ଗୋଳେଇ ନେବା। ଏମିତି ପାଖାପାଖି 1 ମିନିଟ୍ ଗୋଳେଇ ନେଇ ସାରିଲା ପରେ ଏଠାରେ ମୁଁ ରଖିଥିବା କାଟି କ୍ୟାପ୍ସିକମ୍କୁ ଆଡ଼୍ କରିବି। ଆମେ ଯଦି ସବୁ ପରିବାକୁ ଏକା ସହିତ ଆଡ଼୍ କରିବା ତ କେଉଁ ପରିବାଟି ଅଧିକ ସିଝିଯିବ, କେଉଁ ପରିବାଟି ଅଧିକ କ୍ରଞ୍ଚି ରହିଯିବ। ସେଥିପାଇଁ ଗାଜର ଯେହେତୁ ହାର୍ଡ଼ ଅଛି, ଆମେ ପ୍ରଥମେ ତାକୁ ୟୁଜ୍ କଲେ, ତାପରେ କ୍ୟାପ୍ସିକମ୍ ଦେଲେ ଏବଂ କିଛି ସମୟ ଭାଜିଲା ପରେ ବନ୍ଧାକୋବି ଆଡ଼୍ କରିବା। ଯେହେତୁ ବନ୍ଧାକୋବିଟି ବହୁତ କମ୍ ସମୟରେ ହେଇଥାଏ। ବନ୍ଧାକୋବି ଆଡ଼୍ କରି କିଛି ସମୟ ପାଇଁ ଏମିତି ଭାଜି ନେବା। ଏହାପରେ ମୁଁ ଲୁଣ ଆଡ଼୍ କରିଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣ ଦେଇ ଆମେ କିଛି ସମୟ ଗୋଳେଇ ନେବା। ତ ଏହାପରେ ମୁଁ ଏଠାରେ ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେଇଛି।
ଏବଂ 1 ଚାମଚ ସୋୟା ସସ୍ ଆଡ଼୍ କରିଛି। ତ ଏହାକୁ ଦେଇ ଭଲ ଭାବରେ ପୁଣି ଗୋଳେଇ ନେବି। ତ ଏହାପରେ ଆମେ ଟମାଟୋ ସସ୍ ଦେବା। ପାଖାପାଖି 2 ଚାମଚ ମୁଁ ଏଠାରେ ସସ୍ ନେଇଛି। ତ ସସ୍କୁ ପକାଇ ପୁଣି ଆମେ ଭଲ ଭାବରେ ଏହାକୁ 1 ମିନିଟ୍ ପାଖାପାଖି ଗୋଳେଇ ନେବା। ତ ଏହାକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ଯେଉଁ ରୁଟି ରଖିଥିଲେ କାଟିକି ତାକୁ ଆଡ଼୍ କରିବା। ତ ରୁଟି ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆପଣମାନେ ଚାହିଁଲେ ପିଲାମାନଙ୍କ ଟିଫିନରେ ବି ବନିକି ଦେଇପାରିବେ। ତ ସକାଳ ଜଳଖିଆରେ ବି ମଧ୍ୟ ଏମିତି ପ୍ରସ୍ତୁତ କରିପାରିବେ। ଜଳଖିଆରେ ବି ମଧ୍ୟ ଏହାକୁ ଆଡ଼୍ କରିପାରିବେ। ତ ଏହାକୁ ସମସ୍ତେ ପସନ୍ଦ କରିବେ, ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ଏହାକୁ ପସନ୍ଦ କରିବେ। ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ରେସିପିଟି। ତ ଏମିତି ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ପ୍ରସ୍ତୁତ ହେଲା ଆମର ସୁନ୍ଦର ରୁଟିରେ ଜଳଖିଆ। ଏହା ଉପରେ କିଛି କଟା ଧନିଆ ପତ୍ର ଆଡ଼୍ କରିବି। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ରେସିପି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସୁନ୍ଦର ସୁନ୍ଦର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖାହେବ ଏକ ନୂଆ ଟେଷ୍ଟି ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଟେକ୍ କେୟାର, ଜୟ ଜଗନ୍ନାଥ।